ସଂଖ୍ୟାର ଭାଗକ୍ରିୟା ହେଲା। ତ ଏଟା ଆମେ ଦୁଇଟି ଧନାତ୍ମକ ପରିମେୟ ସଂଖ୍ୟାର ଭାଗକ୍ରିୟା ପଢ଼ିଥିଲା, ଆଉ ଦୁଇଟି ଋଣାତ୍ମକ ପରିମେୟ ସଂଖ୍ୟାର ଭାଗକ୍ରିୟା ପଢ଼ମା। ଏଟା ଗୋଟେ ଋଣାତ୍ମକ, ଏଟା ଗୋଟେ ଋଣାତ୍ମକ, ଦୁଇଟା ଋଣାତ୍ମକ ହେଲା ତ? ହେଲା କି ରେ ବବି? ଏ ବବି, କେତେ ଲେଖିଲି ପଢ଼। ଏଇଟା ହରଣ -3 ବିଭକ୍ତ 2, ତାର ମାନେ ପଢ଼ି ଜାଣିଦେଲୁ, ଠିକ ଅଛି। ହଁ, ଏখানে ଆମେ କେନ୍ତା କର୍ମା କହ? -2 ବିଭକ୍ତକ 5, ଆମେ ତାକେ ଉଲ୍ଟେ ଏଟା ବ୍ୟୁତ୍କ୍ରମ ଲେଖବାର ଅଛି ବେଲେ ଆମେ କାଁ କର୍ମା? ଗୁଣନ କର୍ମା। ବେଲେ ବ୍ୟୁତ୍କ୍ରମଟା କେତେ ହେବା? -2 ବିଭକ୍ତକ 3 ହେଲା। ଏ ମାଇନସଟା ତଲେ ଗଲେ କି ଉପରେ ଗଲେ କାଁ ହେବା? ଏନ୍ତେ ହିଁ ହେବା, ବୁଝିପାରିଲ? ତ ଇତାର ବ୍ୟୁତ୍କ୍ରମ ଏଇଟା ଲେଖିଦେଲି ତ, କାହାର ବ୍ୟୁତ୍କ୍ରମ? 3 -3 ବିଭକ୍ତ 2ର ଇଟା ତ, ହଁ କି ନାଇଁ? ହଁ। ତାପରେ ଏଇଟା କାଁ କରାଯିବା? ଲବକେ ଲବ ସଙ୍ଗେ ଗୁଣନ କରାଯିବା, ହଁ କି ନୁହେଁ? ଜାଣିଛ ତ? ହେଁ, -2 କେ 2 ଲେଖିଲି, ଗୁଣନ କରିଲି -2, ଦୁଇ ଜଣଙ୍କ ଲବଟା କାଣା? -2 -2, ହଁ କି ନୁହେଁ? ତା ହର ଏନେ କେତେ ଅଛି? ଏଟା କେତେ ଶିବାନୀ? ଏଟା କେତେ? ଏଟା ହେଁ କେତେ ଏକ କହିଦେ, ତୁଇ କହ। ଏଟା କେତେ? 5। ଏଟା 3। ଏଟା 5 ଆଉ 3 ବେଲେ ହରକେ ହର ସଙ୍ଗେ ଗୁଣନ କଲି, ଦେଖଲ? 5 ଗୁଣନ 3 କଲି ତ, 5 ଇଣ୍ଟୁ 3। ବେଲେ 2 ଦୁଗୁନେ କେତେ ହେସି? 2 ଦୁଗୁନେ 4। ଇନେ ବି ମାଇନସ୍ ଅଛି, ଇନେ ବି ଅଛି ମାଇନସ୍। ମାଇନସ୍ ମାଇନସ୍ କାଁ ହେବା? ପ୍ଲସ୍। 5 ତିରି 15। ବେଲେ ଜାଣିଲ, ଦୁଇଟି ଋଣାତ୍ମକ ପରିମେୟ ସଂଖ୍ୟାର ହରଣରେ ଯେନ୍ ଆମ ଭାଗଫଳ ମିଳିଲା, କାଣା ଏଇଟା ଆମର ଭାଗଫଳ ହେ ନା? ଏଟା କାଣା କେନ୍ତା ମିଳିଲା? ଧନାତ୍ମକ ମିଳିଲା କି ଋଣାତ୍ମକ? ହେଁ, ଧନାତ୍ମକ ମିଳିଲା କି ଋଣାତ୍ମକ ମିଳିଲା ରେ? ଧନାତ୍ମକ ପରିମେୟ ସଂଖ୍ୟା ମିଳିଲା, ବୁଝିପାରୁଛ ତ? ହଁ, ଆଉ ତ ଗୋଟେ କରବୁ। ବଛା ଗୁଛା ତ ଗୋଟେ ଦୁଇଟା କର, ଦୁଇଟା ଋଣାତ୍ମକ ପରିମେୟ ସଂଖ୍ୟା ଲେ। ହଁ, ଠିକ। ପଢି ଜାଣୁଛୁ ତ? ଏଟା କେତେ ଲେଖିଲୁ?
-2 ବିଭକ୍ତ 6।
-2 ବିଭକ୍ତ 6। ତାପରେ ହରଣ କ
ହରଣ -4 ବିଭକ୍ତ 3।
ହଁ, ଭେରି ଗୁଡ୍। ତାର ବ୍ୟୁତ୍କ୍ରମ ଲେଖିଲୁ ତ? -4 ବିଭକ୍ତକ 3ର ବ୍ୟୁତ୍କ୍ରମ ହଉଛେ -3 ବିଭକ୍ତ 4। ବଢ଼ିଆ ତ, ସହଜ ଅଛି ରେ। ବୋଲେ ଲବକେ ଲବ ସାଙ୍ଗେ ଗୁଣନ କରୁଛୁ ତ? 6 ଚଉ, ଭେରି ଗୁଡ୍। ବୋଲେ ଧନାତ୍ମକ ହେଲା କି ଋଣାତ୍ମକ ହେଲା କହିକି ଯା? ଧନାତ୍ମକ। ବଢ଼ିଆ। ଆଉ କିଏ ଆସବା? କିଏ ଆସବ? ନିଜର ମନେ ହାତ ଟେକି କରି ଆସ। ଆ ତୁ ଡେଙ୍ଗା ଅଛୁ, ତୁଇ ଉପରେ କରବୁ ହେଲା। ଡେଙ୍ଗା ଅଛୁ, ଟିକେ ଉପରେ କର। ସହଜ ରେ।
କାଣା ଛାଡ଼ିଛୁ ଟିକେ ଦେଖ, କାଣା ଛାଡ଼ିଛୁ ଲେଖା ଲାଗୁଛି। ଉପର ଆଣୁ ଦେଖତେ ଯା। କୁଚିକରା ନି ଲେଖବୁ, ଟିକେ ସଫା ସଫା ଲେଖବୁ। ଉପରେ ବି ଦେଖ, ଉପରେ ବି। ହଁ, ଯା ହଉ, ଠିକ, ଭେରି ଗୁଡ୍। ଧନାତ୍ମକ ବାହାରିଲା କି ଋଣାତ୍ମକ? ଧନାତ୍ମକ ପରିମେୟ ବାହାରିଲା କି ଋଣାତ୍ମକ? ଦୁଇଟି ଋଣାତ୍ମକ ପରିମେୟ ସଂଖ୍ୟାର ହରଣରେ କେନ୍ଟା ଋଣାତ୍ମକ? ମାଇନସ୍ ହେଲା ଭାଇ? ହେଁ, ଧନାତ୍ମକ। ମନେ ରହିଲା ତ? ଏନେ ଲେଖୁଛେ ଦେଖ, ଦୁଇଟି ଋଣାତ୍ମକ ପରିମେୟ ସଂଖ୍ୟାର ଭାଗଫଳ ଧନାତ୍ମକ ପରିମେୟ ସଂଖ୍ୟା ଅଟେ। କାଣା ବୁଝିଲ? ଦୁଇଟି ଋଣାତ୍ମକ ପରିମେୟ ସଂଖ୍ୟାର ଭାଗଫଳ ଧନାତ୍ମକ ପରିମେୟ ସଂଖ୍ୟା ଅଟେ। ଜାଣିପାରିଲ ତ? ଜାଣିଲ କି ନି ଜାନି? ଦୁଇଟା ଋଣାତ୍ମକଟା କାଁ ହେଲା? ଭାଗ ହରଣ କଲା ବେଲେ, ଭାଗ କ୍ରିୟା କଲା ବେଲେ କାଣା ହେଲା? ଧନାତ୍ମକ ପରିମେୟ ସଂଖ୍ୟା। ଜାଣିପାରିଲ ତ? କେତେଟା କରବ ଏନ୍ତା? 10ଟା କରି ଆନବ କାଲ, ହେଲା।